ଲେ, ତୁ କିଏ ଲେ? ଏ ଓପୋ ମୋବାଇଲରେ କଣ କଲୁ ତୁ ଆଁ?
ଆଲେ, ତୁ କଣ ମତେ ଚିହ୍ନିନୁ? ମୁଁ ବା ପବଜି କହୁଛି, ପବଜି।
ଲେ, ତୁ ପବଜି? ଆଁ, ମାନେ ତୁ ଆମ ଭାରତକୁ କୋରୋନା ନେଇକି ଆଇଛୁ। ପଲା ପଲା ପଲା, ଏ ସମସ୍ତେ ଦୌଡ଼ଲେ, ଦୌଡ଼ ଦୌଡ଼, ଇଏ କୋରୋନା ନେଇକି ଆଇଛି, ଇଏ ଚାଇନା ମାଲ, ଜଲ୍ଦି ଦୌଡ଼ ଦୌଡ଼।
ଆଲେ, ତୁ ମତେ ଏମିତି କାଇଁ କହୁଛୁ? ଆଁ, ଦେଖିବୁନି, ଏ ଚାପୁଡ଼ା ଦେବି ଏକାଥରେ ତୋ ଗାଲ ନାଲି କରିଦେବି।
ଏ ତୋ ତ କମ ଥାତ ନୁହେଁ, ତୁ ଆମ ଭାରତକୁ ଆସିକି ମତେ ଏମିତି କହୁଛୁ? ଆଁ, ଦେଖିବୁ କିନି, ଏକ ବିଧା ଦେବି ଏକାଥରେ ଗାଲ ବଙ୍କିଯିବ।
ତୁ କଣ ବେ ବେଶୀ ଗପୁଛୁ? ଆଁ, ତୁ ଜାନ୍ ଦେଖିବୁ, ପୃଥିବୀ ଛାଲା ଯୋଉଠି ପଚାରିବୁ ସବୁଠି ଖାଲି ପବଜି ପବଜି ଖାଲି ପଚାରି ଚାଲିଛନ୍ତି। ତତେ କିଏ ଜାଣିଛନ୍ତି? ଆଁ, ତତେ କେହି ଜାଣିନାହାନ୍ତି। ତତେ କେବଳ ଏଇ ଭାରତରେ ଜାଣିଛନ୍ତି ବେ, ଭାରତରେ ଜାଣିଛନ୍ତି। ତୁ ବେଶୀ ଗପୁଛୁ ଏଠି ଏଠିକି ନୁହେଁ।
ହେଲେ ତୁ କଣ ବେ ବେଶୀ ଗପୁଛୁ? ତମ ଦେଶରୁ ତୁ ଯୋଉଠୁ ବାହାରିକି ଆଇଛୁ, ତୁ କଣ ଜାଣିନୁ ତମ ସେଠୁ ଯୋଉ କୋରୋନା ବାହାରିଛି? ସେଇଥିଲାଗି ପୃଥିବୀ ଥାଲା କେହି ବା ଆଉ ତତେ ପଚାରୁନାହାନ୍ତି। ସବୁ ତତେ ଖାଲି ଗୋଇଠା ମାରୁଛନ୍ତି, କହୁଛନ୍ତି ପବଜି ମୁର୍ଦାବାଦ, ଫ୍ରି ଫାୟାର ଜିନ୍ଦାବାଦ। ତୁ କଣ ବେଶୀ ଗପୁଛୁ? ଆଁ ବେ, ବେଶୀ ଗପୁଛୁ, ବହୁତ ସାହସ ତୋର। ମତେ ଲୋକ ବେଶୀ ପ୍ରଶଂସା କରୁଛନ୍ତି ବୋଲି ତୋର ଇଚ୍ଛା ହଉଛି ନୁହେଁ? ଭାଲି ଜଲୁଛୁ ମୋ ନାଁ ଶୁଣିକି ଖାଲି ଚାରିଆଡ଼େ ନୁହେଁ, ଭାଲି ଜଲୁଛୁ।
ଏ ତୋତେ କମ ସାହସ ନୁହେଁ, ମତେ ଏମିତି କହୁଛୁ?
ହେଲେ ଯାହା ତ ସତ କଥା ମୁଁ ସେଇଆ କହିଲି, ମୋର ଏଥିରେ କଣ ଭୁଲ ଅଛି? ଆଁ?
ଆଲେ, ମୁଁ କଣ କରୁଛି? ମୋର ଏଥିରେ କଣ ଭୁଲ ଅଛି? ସବୁ ଭୁଲ ତ ସେଇ ଚାଇନା ଆମ ପ୍ରେସିଡେଣ୍ଟ ଜିନପିଙ୍ଗ କଲା। ମୋର ଏଥିରେ କି ଭୁଲ ଅଛି? ମୁଁ ତ ନିର୍ଦ୍ଦୋଷ।
ହେଲେ ଯେତେ ହେଲେ ବି ତୁ ସେଇ ଚାଇନାରୁ ଆଇଛୁ ନା ନାଇଁ? ତୋ ଦେହରେ ତୁ କୋରୋନା ନେଇକି ଆସିଥିବୁ। ତୋ ଯୋଗୁ କେତେ ଲୋକ, କେତେ ଛୋଟ ଛୋଟ ପିଲା ସୁଇସାଇଡ୍ କଲିକି ମଲେନି। ତୁ ଭାରି ବଦମାସ ଜାଣିଛୁ? ତୋ ଯୋଗୁ ବହୁତ ଲୋକ ପିଲା ତାଙ୍କ ପ୍ରାଣ ହଲେଇଲେନି, ତୁ ଜାଣିଛୁ ଏତିକି କଥା? ଆଲେ, ତୁ ଆମ ଭାରତକୁ କାହିଁ ଆଇଛୁ? ଆଁ, ତୁ କଣ ଜାଣିନୁ ଆମ ଭାରତର ପ୍ରାଇମ ମିନିଷ୍ଟର ଚାଇନିଜ ଆପ୍ ସବୁ ବ୍ୟାନ୍ କରି ଯାଇଛନ୍ତି? ପବଜି, ଟିକଟକ୍, ଲାଇକ୍ ଆଉଲି 170ଟା ଚାଇନିଜ ଆପ୍ ବ୍ୟାନ୍ କରିଦେଇଛନ୍ତି ବୋଲି ତୁ କାହିଁ ଆଇଛୁ ବେ? ପଲଉନୁ ଆମ ଭାରତରୁ ବାହାରିକି ପଲା।
ଆଉ ମୁଁ ଯାଉଛି।
ଲ, ମୁଁ ଯାଉଛି ଲ, ମୁଁ ଆମ ଭାରତବାସୀ ମାନଙ୍କୁ ତା କଥା କହିବି, ତାପରେ ଯାଇକି ତୁ ଯିବୁ।
ଆଉ କହ।
ତେଣୁ ମୁଁ ଆମର ପ୍ରତ୍ୟେକ ଭାରତବାସୀମାନଙ୍କୁ କହିବାକୁ ଚାହୁଁଛି କି ସେମାନେ ସମସ୍ତେ ନିଜ ଭାରତୀୟ ଜିନିଷ ହିଁ ବ୍ୟବହାର କରନ୍ତୁ, ଚାଇନିଜ ଜିନିଷ ବ୍ୟବହାର କରନ୍ତୁ ନାହିଁ। କାରଣ ଚାଇନା ଯୋଗୁଁ ଆମ ଦେଶରେ କୋରୋନା ବ୍ୟାପିଲା। ଏବେ ପୁରା ବିଶ୍ୱ କୋରୋନା ମହାମାରୀରେ ସଂକ୍ରମିତ ଅଛି।
ତେଣୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କେମିତି ଆମର ଏଇ ଭିଡ଼ିଓ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ।
ସାଙ୍ଗମାନେ, ଆମେ ରହୁଛୁ, ପୁଣି ଆଗାମୀ ଭିଡ଼ିଓରେ ଭେଟ ହବା। ଧନ୍ୟବାଦ।